କଳା ସଂସ୍କୃତି ମହାସଂଘ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର। କଳାକାର ସଂଘ ପାଇଁ ଏକ ସ୍ଥାୟୀ ଘର ଯୋଗାଇ ଦେବାକୁ ଦାବିପତ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଳାକାର ସଂଘ ପକ୍ଷରୁ ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ବ୍ଲକ ଉନ୍ନୟନ ଅଧିକାରିଣୀ ତନ୍ମିତା କରଙ୍କୁ ସାକ୍ଷାତ କରିବା ସହିତ ଏକ ସ୍ଥାୟୀ ଘର ଯୋଗାଇ ଦେବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ସଂଘ ପକ୍ଷରୁ ବାରମ୍ବାର ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିବା ସହିତ ବାସୁଦେବପୁର ବଜାରରେ ଏକ ସ୍ଥାୟୀ ବୈଠକ ଘର ଯୋଗାଇ ଦେବାକୁ ନିବେଦନ କରାଯାଇଥିଲା ବୋଲି ସଂଘର ସଭାପତି ଉଲ୍ଲେଖ କରିଛନ୍ତି। ଆଜକୁ କିଛି ମାସ ପୂର୍ବରୁ ସେମାନଙ୍କ ଅନୁରୋଧ ରକ୍ଷା କରି ଜିଲ୍ଲାପାଳ ତତ୍କାଳ ବାସୁଦେବପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏକ ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଦୀର୍ଘ ଦିନ ଧରି କଳାକାର ସଂଘ ପକ୍ଷରୁ ପ୍ରତ୍ୟେକ ମାସରେ ଏକ ବୈଠକ ପାଇଁ ହନ୍ତସନ୍ତ ହେଉଥିବା ସଂଘ ପକ୍ଷରୁ ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ଏକ ଘର ଯୋଗାଇ ଦେବାକୁ ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି।
ପ୍ରଭାସ କୁମାର ମହାପାତ୍ର।
କଳାକାର।
ମୁଁ ଜଣେ କଳାକାର, ଯାତ୍ରା ଜଗତରେ ବର୍ତ୍ତମାନ ଅବ୍ୟାହତି ନେଇଛି ଏବଂ ଆମ ବାସୁଦେବପୁର ବ୍ଲକ ତଥା ଭଦ୍ରକ ଡିଷ୍ଟ୍ରିକ୍ଟର ମିଶିକି ଆମେ ଜିଲ୍ଲା ସଂଘ କରିଛୁ। ଏ ସଂଘରେ ଆମେ ସମସ୍ତେ ଦୁସ୍ଥ କଳାକାର, ଯେତିକି ଆମେ ରିଟାୟାର ହେଇଛୁ ବା ଅବସର ନେଇଛୁ, ସେଇ କଳାକାରଙ୍କୁ ନେଇକି ଗୋଟେ ସଂଘ ହେଇଛି। ସେ ସଂଘରେ ଆମେ କଲେକ୍ଟରଙ୍କୁ, ଏମଏଲଏଙ୍କୁ, ଏମପିଙ୍କୁ ସମସ୍ତଙ୍କୁ ଜଣେଇଲା ପରେ କଲେକ୍ଟର ଭୁବନେଶ୍ୱର ଆମକୁ ଅର୍ଡର ଦେଲେ ଯେ ବିଡିଓଙ୍କୁ ତାଙ୍କୁ ଗୋଟେ ଘର ଦିଅ। ଆମକୁ ସେ ବି ଗୋଟେ ଘର ଦେଖେଇଲେ, ଯେଉଁଟାକୁ କୁହାହଉଛି କଣ କାଡା ଅଫିସ। ସେ ଘରଟା ଦେଖିଲା ପରେ ଏମଆଇଏଫସି, ସେ ଅଫିସରେ ଏତେ ଦୁର୍ଦିନ ଅବସ୍ଥାରେ ପଡିଥିଲା, ସାପ ଏବଂ ଗଛ ପତ୍ର ଲୁଟେ ଦୀର୍ଘ 20 ମଦ ବୋତଲ ଦୀର୍ଘ 20 ବର୍ଷ ଧରି କରି ସେ ଅପାନ୍ତ ହିସାବରେ ପଡିଥିଲା। ଆମେ ହାତରୁ 11,000 ଟଙ୍କା ଖର୍ଚ୍ଚ କରି ସେ ଘରଟିକୁ ପରିଷ୍କାର ପରିଚ୍ଛନ୍ନ କରି, ବ୍ଲିଚିଂ କତୁରୁ ଫିନାଇଲ ପକେଇକି, ସେଣ୍ଟ ପକେଇକି ଘର ଠିକ କରିକି ରଖି ସାରିଲା ପରେ କୋଉ ଦୁର୍ବୃତ୍ତଙ୍କ ପରାମର୍ଶରେ ସେ ଘରଟାକୁ ହଠାତ୍ ଆମକୁ ଚାବି ପକେଇଦେଲେ। ତେଣୁ ଆମେ କାହାକୁ କାହା ସାଙ୍ଗରେ ଯୁଦ୍ଧ କରିବୁ?
ସେ ଘରର ଅବସ୍ଥା?
ସେଇ ମଦ ବୋତଲ, ସେଇ କାଚ ବୋତଲ, ସେଇ ଅପାନ୍ତ ହେଇକି ପଡିଛି, କିନ୍ତୁ ଆମର ଦୁଃଖ କେହି ଶୁଣୁନାହାନ୍ତି। ତେଣୁ ନୂଆ କି ବିଡିଓ ଆସିଛନ୍ତି, ଆମ ଗୁହାରି ଟିକେ ଶୁଣିଲେ ଆମେ ଚିର
ଆଜ୍ଞା, ଆପଣଙ୍କ ପରିଚୟ?
କରୁଣାକର ମଲ୍ଲିକ, ଜଣେ ବରିଷ୍ଠ କଳାକାର। ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଯାତ୍ରାର ଅଭିନୟ କରିବା ପରେ ଏବେ ମୁଁ ଯାତ୍ରାରୁ ଅବ୍ୟାହତି ନେଇଛି।
କଣ କହିବେ, ଆସିଛନ୍ତି ବ୍ଲକ ଅଫିସରେ ଆସିଛନ୍ତି?
ଆସିଛୁ ମାନେ ଆମେ ତିନିଥର ଏମପି କି ଭେଟ କରିକି ଆମ ଦାବିପତ୍ର ଦେଇଛୁ ଗୋଟେ କଳା ସଂସ୍କୃତି ସଂଘର ଘର ପାଇଁ। ଏମଏଲଏଙ୍କୁ ତିନିଥର ଭେଟିଛୁ, କଲେକ୍ଟରଙ୍କୁ ତିନିଥର ଭେଟିକି ଆମେ ତାଙ୍କ ଗ୍ରିଭେନ୍ସରେ ତାଙ୍କୁ ଆମେ ଗୋଟେ ସଂଘ ଘର ପାଇଁ ଅନୁରୋଧ କରିଛୁ। ତାପରେ ସେ କଲେକ୍ଟର ଲେଖିଥିଲେ ଯେ ବିଡିଓ କହିଥିଲେ ଯେ ତାଙ୍କ ପାଇଁ କଣ ଗୋଟେ ବ୍ୟବସ୍ଥା କର। ସେ ପୂର୍ବତନ ବିଡିଓ ଥିଲେ, ସେ କହିଥିଲେ ହଁ, ମୁଁ ବ୍ୟବସ୍ଥା କରିବି। ତାପରେ ସେ ଟ୍ରାନ୍ସଫର ହେଇଗଲେ। ବର୍ତ୍ତମାନ ନୂଆ ବିଡିଓ ଆସିଛନ୍ତି, ତାଙ୍କୁ ଆମେ ସେଇ ଦାବିପତ୍ରଟା ଜଣାଇବା ପାଇଁ।
କଣ ରହିଛି ଦାବି ଆପଣଙ୍କର?
ଦାବି ରହିଛି ଆମ କଳା ସଂସ୍କୃତି ସଂଘ ପାଇଁ ଏଇ ବୁଢାମାନେ ବସିବା ପାଇଁ। ଏତେ ପରିଣତ ବୟସରେ ଆମେ ଆମର ସଂଘର ବିଭିନ୍ନ କାର୍ଯ୍ୟପନ୍ଥା ସ୍ଥିର କରିବୁ, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବୁ, ସମସ୍ତଙ୍କୁ ଡାକିକି ଗୋଟେ ଜାଗା ଟିକେ ବସିବୁ। ବର୍ତ୍ତମାନ ବସିବା ପାଇଁ ଆମର ଜାଗା ନାହିଁ। ଆମେ ଏଇ ଗଛ ମୂଳରେ ବସିକି ଆମ ମିଟିଂ କରୁଛୁ। ସବୁ କଳାକାର ମାନଙ୍କୁ ଡାକିକି ଏଇଠି ଆମେ ଆମର କାର୍ଯ୍ୟପନ୍ଥା ସ୍ଥିର କରୁଛୁ। ତେଣୁ ଦାବି ଆମର, ଆମକୁ ଖଣ୍ଡେ ବର୍ତ୍ତମାନ ପାଇଁ ଗୋଟେ ଘର ଯୋଗାଇ ଦେଲେ ଆମ ସଂଘ ଆମେ ସେଇଠି ପରିଚାଳନା କରିବୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।